ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ମାଡ଼ି ଚାଲିଛି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା ଦ୍ରୁତ ଗତିରେ ମାଡ଼ି ଚାଲିବା ଘଟଣା ସମ୍ପ୍ରତି ରାଜ୍ୟବାସୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ପ୍ରତ୍ୟେକ ଦିନ ଅର୍ଥାତ୍ ଏହି 3 ଦିନ ହେଲା ପଜିଟିଭ୍ ସଂଖ୍ୟା 3000ରୁ ଉର୍ଦ୍ଧ୍ୱ ରହୁଥିବା ଜଣାପଡ଼ିଛି। ଗତ 26 ତାରିଖରେ 3371 ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ 27 ତାରିଖରେ 3384 ପଜିଟିଭ୍ ଥିଲା। 28 ତାରିଖ ଅର୍ଥାତ୍ ଆଜି 3682 ନୂତନ ପଜିଟିଭ୍ ଚିହ୍ନଟ ହୋଇଛି। ଗତ 25 ତାରିଖରେ ଏହାର ସଂଖ୍ୟା 2752ରେ ସୀମିତ ଥିଲା। ଆଜି 30 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସଙ୍ଗରୋଧ କେନ୍ଦ୍ରରୁ 2241 ଥିଲାବେଳେ ସ୍ଥାନୀୟ ସଂଖ୍ୟା 1441ରେ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ମୋଟ 94,668ରେ ଥିବାବେଳେ ସେଥିମଧ୍ୟରୁ ସୁସ୍ଥ ହେଲେଣି 65,323 ଜଣ ଓ ସକ୍ରିୟ ଅଛନ୍ତି 28,836 ଜଣ। ରାଜ୍ୟରେ ମୋଟ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଗତକାଲି ସୁଦ୍ଧା 448ରେ ସୀମିତ ଥିଲାବେଳେ ଆଜି ପୁଣି 8 ଜଣଙ୍କ ଜୀବନ ନେଇଛି କରୋନା। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର। ଫଳରେ ରାଜ୍ୟରେ କୋଭିଡ଼-19 ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 456କୁ ବୃଦ୍ଧି ପାଇଛି। ରାଜ୍ୟରେ 4 ଗୋଟି ଜିଲ୍ଲାରେ ସବୁଠୁ ଅଧିକ ପଜିଟିଭ୍ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ରେକର୍ଡ ସଂଖ୍ୟକ ପଜିଟିଭ୍ ଅର୍ଥାତ୍ 775 ବାହାରିଥିବା ବେଳେ ତା ପଛକୁ କଟକ ଜିଲ୍ଲା 369 ଓ ମୟୂରଭଞ୍ଜରେ 272 ପଜିଟିଭ୍ ଚିହ୍ନଟ ହୋଇଛି। ଗଞ୍ଜାମ ଜିଲ୍ଲାରେ 174 ଗୋଟି ପଜିଟିଭ୍ ରହିଥିବା ବେଳେ ଜିଲ୍ଲା ପଜିଟିଭ୍ ସଂଖ୍ୟା ଆଗ ଅପେକ୍ଷା କମିବାକୁ ଲାଗିଛି। ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ଆଶ୍ୱସ୍ତି ଆଣିଦେଇଛି। ତେବେ ରାୟଗଡ଼ା ଜିଲ୍ଲା ଆଜି ଦ୍ୱିତୀୟ ବୃହତ ପଜିଟିଭ୍ ଜିଲ୍ଲା ରୂପେ 495 ଗୋଟି ପଜିଟିଭ୍ ବାହାରିଛି। ଦେଖନ୍ତୁ ତାର ଚିତ୍ର। ସେହିଭଳି କୋରାପୁଟ ଜିଲ୍ଲାରେ 140 ଗୋଟି ପଜିଟିଭ୍ ଚିହ୍ନଟ ପରେ ସମ୍ବଲପୁରରେ 128, ପୁରୀରେ 115, ନୟାଗଡ଼ରେ 109, ବରଗଡ଼ରେ 151 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆଜି 11 ଗୋଟି ଜିଲ୍ଲାରେ 100ରୁ ଉର୍ଦ୍ଧ୍ୱ ପଜିଟିଭ୍ ରହିଛି। ବାଲେଶ୍ୱରରେ 87 ଗୋଟି ପଜିଟିଭ୍ ଚିହ୍ନଟ ପରେ ଭଦ୍ରକରେ 51, ବଲାଙ୍ଗୀରରେ 68, ଢେଙ୍କାନାଳରେ 61, ଯାଜପୁରରେ 88 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ମାଲକାନଗିରିରେ 86 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ କେନ୍ଦୁଝରରେ 59, କଳାହାଣ୍ଡିରେ 41, କନ୍ଧମାଳରେ 36, ଜଗତସିଂହପୁରରେ 44 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଝାରସୁଗୁଡ଼ାରେ 43 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଅନୁଗୁଳରେ 56, ଗଜପତିରେ 48, ନବରଙ୍ଗପୁରରେ 38, ବୌଦ୍ଧରେ 14, ଦେବଗଡ଼ରେ 12, କେନ୍ଦ୍ରାପଡ଼ାରେ 44, ନୂଆପଡ଼ାରେ 23 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଆମେ ଆପଣଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ସେହିଭଳି ସୋନପୁରରେ 27 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ସୁନ୍ଦରଗଡ଼ରେ 27 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ବିଗତ କିଛି ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାରେ ଶହ ଶହ ସଂଖ୍ୟାରେ ପଜିଟିଭ୍ ବାହାରୁଥିବା ବେଳେ ଆଜି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା କମିଛି। ଗତକାଲି ସୁନ୍ଦରଗଡ଼ରେ 101 ପଜିଟିଭ୍ ବାହାରିଥିଲା। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 2510 ଥିଲାବେଳେ 16,12,097 ଗୋଟି କୋଭିଡ଼-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଆମେ ଆପଣଙ୍କୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଦେଖାଉଛୁ, ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ।